ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଗଳା ବାଟ ଦେଇ ପଶିଗଲେ କିଛି ଯୁବକ। ଅଳିଆ ଗଦାରେ ଚଢ଼ି ମେଘନାଦ ପାଚେରୀ ଡେଇଁ କଲେ ପ୍ରବେଶ। ସାମ୍ନାକୁ ଆସିଲା ସୁରକ୍ଷା ବିଭ୍ରାଟର ସାଂଘାତିକ ଚିତ୍ର। ଖୋଲୁଛି ମହାନଦୀ ଓ ସୁବର୍ଣ୍ଣରେଖା। ମୁଣ୍ଡଳିରେ ପାଖାପାଖି 4.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ। ସତର୍କ ସଂକେତ ଉପରେ ମଥାନୀ ଓ ରାଜଘାଟ। ଉତ୍ତର ବାଲେଶ୍ୱରରେ ପୁଣି ବନ୍ୟା ଆଶଙ୍କା। ସାରା ଦେଶରେ ଭାରତ ବନ୍ଦର ପ୍ରଭାବ। ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଲେ ବିଭିନ୍ନ ଶ୍ରମିକ ସଂଗଠନ। ଅଟକାଇଲେ ଟ୍ରେନ୍, ଟାୟାର ଜାଳି ରାସ୍ତା ଅବରୋଧ। 11 ଦଫା ଦାବିରେ 10 କେନ୍ଦ୍ରୀୟ ଶ୍ରମିକ ସଂଘର ଆନ୍ଦୋଳନ। ଭାରତ ବନ୍ଦ ସାଙ୍ଗକୁ ରାଜ୍ୟରେ ଡ୍ରାଇଭର ସଂଘର ଷ୍ଟିଅରିଂ ଛାଡ଼। ଏକା ସଙ୍ଗେ ଦୁଇ ଦୁଇଟି ଆନ୍ଦୋଳନ ଯୋଗୁଁ ହନ୍ତସନ୍ତ ଯାତ୍ରୀ। ବସ୍ ଚଳାଚଳ ଠପ୍ ଥିବାରୁ ଗନ୍ତବ୍ୟସ୍ଥଳକୁ ଯାଇ ନପାରି ଭୋଗୁଛନ୍ତି ସମସ୍ୟା। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ମିଳିବ କି ଜାମିନ? ଆବେଦନର ଶୁଣାଣି କରିବେ ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ଗିରଫ ହୋଇ 14 ଦିନିଆ ବିଚାର ବିଭାଗୀୟ ହାଜତରେ ଅଛନ୍ତି ଜଗନ୍ନାଥ। ଭୁଶୁଡ଼ିଲା ପୋଲ। ମଧ୍ୟ ଗୁଜରାଟରୁ ସୌରାଷ୍ଟ୍ରକୁ ସଂଯୋଗ କରୁଥିବା ମହିସାଗର ନଦୀ ଉପରେ ନିର୍ମିତ ପୋଲ ଭାଙ୍ଗି ଦୁଇ ମୃତ, ଅନେକ ଆହତ। 45 ବର୍ଷ ପୁରୁଣା ବ୍ରିଜ୍ ହଠାତ୍ ଭୁଶୁଡ଼ି ପଡ଼ିବାରୁ ନଦୀରେ ଖସିଥିଲା ଚାରୋଟି ଗାଡ଼ି। ପ୍ରାଣ ହରାଇଲା ଏସିଆର ସବୁଠାରୁ ବୟସ୍କା ହାତୀ। ମଧ୍ୟପ୍ରଦେଶର ପାନ୍ନା ବ୍ୟାଘ୍ର ସଂରକ୍ଷଣରେ 100 ବର୍ଷୀୟା ବତ୍ସଳାର ମୃତ୍ୟୁ। ଦାଦି ଓ ଦାଇମା ନାମରେ ଥିଲା ବେଶ୍ ପରିଚିତ। 1971ରେ କେରଳରୁ ଅଣାଯାଇଥିଲା ମଧ୍ୟପ୍ରଦେଶ।